ଜିଲ୍ଲା ବାହାରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଯାଇଥିବା ସୂଚନା। ଭୁବନେଶ୍ୱର, ଜଟଣୀର ବିଭିନ୍ନ ସ୍ଥାନରେ ପୋଲିସର ଗୋଟିଏ ଟିମ୍ ଚଢ଼ାଉ କରୁଥିବା ସୂଚନା। ଅପରାଧ ଘଟାଇବା ପରେ ଲୁଚିବା ପାଇଁ ଭୁବନେଶ୍ୱର ମୁହାଁ ହୋଇଥିଲେ କିଛି ଅପରାଧୀ। ଆହତ ଉମେଶ ରଥ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ସୂଚନା। ଆଜି ବନ୍ଦ ରହିବ ରାଜ୍ୟର ସମସ୍ତ ଔଷଧ ଦୋକାନ। ଅନଲାଇନ୍ ଔଷଧ ବିକ୍ରୟକୁ ବିରୋଧ କରି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶାରେ ଏ ବନ୍ଦ ପ୍ରକ୍ରିୟାରେ ସାମିଲ ହେବେ 35,000ରୁ ଅଧିକ ଔଷଧ ଦୋକାନୀ। କୋଭିଡ ସମୟରେ ପରିସ୍ଥିତିକୁ ନଜର ରଖି ଭାରତ ସରକାର ଜରୁରୀ ବିଜ୍ଞପ୍ତି ମାଧ୍ୟମରେ ଔଷଧ ଅନଲାଇନରେ ଦେବାକୁ ଅନୁମତି ପ୍ରଦାନ କରିଥିଲେ। ହେଲେ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ନିୟମ ପ୍ରତ୍ୟାହାର କରିନାହାନ୍ତି। ଏହାକୁ ବିରୋଧ କରି ରାଜ୍ୟରେ ବନ୍ଦ ହେବାକୁ ଯାଉଛି 35,000 ଔଷଧ ଦୋକାନ। ତେଣୁ ଜରୁରୀ ସ୍ଥିତି ପାଇଁ ହସ୍ପିଟାଲରେ ଥିବା ଔଷଧ ଦୋକାନ ଖୋଲା ରହିବ। ସେପଟେ ରାଜ୍ୟ ଡ୍ରଗ୍ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଡ୍ରଗ୍ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲରଙ୍କୁ ଜରୁରୀ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜୀବନ ରକ୍ଷାକାରୀ ଔଷଧ ଯୋଗାଣରେ ଯେଉଁଭଳି କୌଣସି ସମସ୍ୟା ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ପ୍ରକାଶ ପାଇବ କଳା, ବାଣିଜ୍ୟ, ବିଜ୍ଞାନ ରେଜଲ୍ଟ। ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଅପରାହ୍ନ 12ଟା 30ରୁ 1 ମଧ୍ୟରେ ପ୍ରକାଶ ପାଇବ ରେଜଲ୍ଟ। ସନ୍ଧ୍ୟାରେ ୱେବସାଇଟ୍ରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ତେବେ ପରୀକ୍ଷା ଦେଇଥିଲେ 4 ଲକ୍ଷରୁ ଅଧିକ ପିଲା। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ବଡ଼ ଧରଣର ଖୁଲାସା। ସୌମ୍ୟଙ୍କର ବାପା ଏକ ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇଛନ୍ତି। କହିଛନ୍ତି, ଘରୁ ଯିବା ପୂର୍ବରୁ ବାପା ମାଙ୍କୁ କହିଥିଲେ ଏକ ଚାଞ୍ଚଲ୍ୟକର କଥା। ଚାକିରି କରିବାକୁ ବାଧ୍ୟ କଲେ କଟା ମୁଣ୍ଡ ଦେଖିବ ବୋଲି କହିଥିଲେ ସୌମ୍ୟ। 4 ଦିନରେ ସମ୍ବଲପୁର ପୋଲିସର ଦୁଇ ଦୁଇଟି ଏନକାଉଣ୍ଟର। ପ୍ରଥମେ ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁ, ଆଉ ଏବେ କୁଖ୍ୟାତ ଅପରାଧୀ ବଣ୍ଟି ସୁନାକୁ ଏନକାଉଣ୍ଟର କରିଛି ସମ୍ବଲପୁର ପୋଲିସ। ସମ୍ବଲପୁର ଚାରମାଲ ଥାନା ମୋଚିବାହାଲ ଜଙ୍ଗଲରେ ବଣ୍ଟି ସୁନାକୁ ପୋଲିସ ଏନକାଉଣ୍ଟର କରିଥିବା ବେଳେ ତାର ବାମ ଗୋଡ଼ରେ ଗୁଳି ବାଜିଛି। ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛି ବଣ୍ଟି ସୁନା। ଆନ୍ତଃରାଜ୍ୟ ଗଞ୍ଜେଇ ଚୋରାଚାଲାଣ ନେଟୱାର୍କରେ ସକ୍ରିୟ ଥିଲା ବଣ୍ଟି। ନାଁରେ ସଂଗଠିତ ଅପରାଧ, ଡକାୟତି ପରି ସଙ୍ଗୀନ ମାମଲା ମଧ୍ୟ ରହିଛି। 2006 ମସିହାରେ ଅପରାଧ ଦୁନିଆରେ ପାଦ ଥାପିଥିଲା ସେ। ବଣ୍ଟି ନାମରେ 17ଟି ମାମଲା ବିଭିନ୍ନ ଥାନାରେ ଅଛି। ଯେଉଁମାନେ ଅପରାଧ ଘଟାଉଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ ଉପରକୁ ଗୁଳି ଚାଳନା କରୁଛନ୍ତି, ତାଙ୍କୁ ଛଡ଼ାଯିବ ନାହିଁ ବୋଲି ଆଇଜି ହିମାଂଶୁ ଲାଲ କହିଛନ୍ତି। ଅପରାଧମୁକ୍ତ ସମାଜ ଗଠନ ପାଇଁ ପୋଲିସ ପ୍ରୟାସ ଜାରି ରଖିଥିବା ଏସ୍ପି ମୁକେଶ ଭାମୁ କହିଛନ୍ତି। ଓଡ଼ିଆ ଅଭିନେତା ରଶ୍ମିକାନ୍ତ ଭୂୟାଁ ଗିରଫ। ରଶ୍ମିକାନ୍ତଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ। ଫିଲ୍ମ କରିବା ନାଁରେ ଯୁବତୀଙ୍କଠାରୁ ନେଇଥିଲେ 28 ଲକ୍ଷ ଟଙ୍କା। ଆଉ ଟଙ୍କା ନେବା ପରେ ଯୁବତୀଙ୍କ ସହିତ ସମ୍ପର୍କ ଭାଙ୍ଗି ଦେଇଥିଲେ। ନମ୍ବର ବ୍ଲକ୍ କରିଥିବା ଅଭିଯୋଗ କରିଛନ୍ତି ଯୁବତୀ। 2020ରେ ସମ୍ପର୍କ ଆରମ୍ଭ ହୋଇଥିଲା। ରଶ୍ମିକାନ୍ତ ଓଲିଉଡର ଜଣେ ଅଭିନେତା। ଏକ ଘରୋଇ ଚ୍ୟାନେଲର ସିରିଏଲରେ କାମ କରୁଥିଲେ। ଏକ ରିଏଲିଟି ଶୋରେ ମଧ୍ୟ ପ୍ରତିଯୋଗୀ ଥିଲେ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 7 ନମ୍ବର ଟନେଲ ଆଗରେ ସ୍ଥାନୀୟ ଗ୍ରାମବାସୀଙ୍କର ଧାରଣା। ରେଳ ଟନେଲ ନିର୍ମାଣ ଯୋଗୁଁ ଗାଁକୁ ଆସିଥିବା ପ୍ରାକୃତିକ ଜଳସ୍ରୋତ ବନ୍ଦ ହୋଇଯିବାରୁ ତାର ପ୍ରତିବାଦ କରିଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଗୁଣ୍ଡ୍ରିବିଡ଼ା ଗାଁର ଲୋକମାନେ। ଟନେଲ ସମ୍ମୁଖରେ ଧାରଣା ଦେବାରୁ 4 ଦିନ ହେଲାଣି ରେଳ ପ୍ରକଳ୍ପ କାର୍ଯ୍ୟ ବନ୍ଦ ରହିଛି। କାର୍ଯ୍ୟରେ ନିୟୋଜିତ କୌଣସି ଗାଡ଼ିକୁ ଛାଡ଼ୁନାହାନ୍ତି ଗ୍ରାମବାସୀ। ବୌଦ୍ଧର 23 ମାଇଲଠାରୁ ଗୁଣ୍ଡ୍ରିବିଡ଼ା ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ଲମ୍ବା ଟନେଲ ନିର୍ମାଣ ସରିଥିବା ବେଳେ ଏବେ ଟନେଲ ନିକଟକୁ ରେଳ ଲାଇନ୍ ସଂଯୋଗ କାର୍ଯ୍ୟ ଚାଲିଛି। ଏହି ଟନେଲ ଏବଂ ରେଳ ଲାଇନ୍ ନିର୍ମାଣ ଦ୍ୱାରା ଗୁଣ୍ଡ୍ରିବିଡ଼ା ଗାଁକୁ ଆସିଥିବା ଝରଣା ପାଣିର ସ୍ରୋତ ବନ୍ଦ ହୋଇଯାଇଛି। ଫଳରେ ଗାଁରେ ପ୍ରାୟ 300 ଏକର ଚାଷ ଜମିକୁ ଜଳ ଯୋଗାଣ ବାଧା ସୃଷ୍ଟି ହୋଇଛି। ଚାଷବାସର ସୁବିଧା ପାଇଁ ସେ ଝରଣାର ଏକ ବିକଳ୍ପ ପଥ ବାହାର କରି ଚାଷ ଜମି ପର୍ଯ୍ୟନ୍ତ ଆଣିବା ପାଇଁ ଗୁଣ୍ଡ୍ରିବିଡ଼ା ଗାଁର ଲୋକମାନେ ଜିଲ୍ଲାପାଳ ଓ ରେଳ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେଣୁ ଗୁଣ୍ଡ୍ରିବିଡ଼ା ଗ୍ରାମବାସୀମାନେ ଟନେଲ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଟେଣ୍ଟ ଟାଣି ଅବରୋଧ କରିଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ପୁରୁଣା କଟକ ଷ୍ଟେସନରୁ ଚାରିଛକ ଷ୍ଟେସନ ଭିତରେ ରେଳ ଗଡ଼ିବା କାର୍ଯ୍ୟ ଧିମେଇ ଯାଇଛି। କାହିଁକି ନିର୍ବାଚନ ମଇଦାନ ଛାଡ଼ିଲେ ପୁଷ୍ପା? ପଶ୍ଚିମବଙ୍ଗ ଫୁଲତା ନିର୍ବାଚନରୁ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ ଓହରିଯିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ଅନୁଗତ୍ୟ ନା ଭୟରେ ଓହରିଗଲେ ଜାହାଙ୍ଗୀର? ନିର୍ବାଚନ ପୂର୍ବରୁ ଆଇପିଏସ୍ ଅଫିସରଙ୍କୁ ପରୋକ୍ଷରେ ଧମକ ଦେଇ ଚର୍ଚ୍ଚାରେ ଥିବା ଜାହାଙ୍ଗୀର ଖାନ ନିର୍ବାଚନ ଫଳାଫଳ ପରେ ବିଜେପିର ଲହର ଦେଖି ମଇଦାନ ଛାଡ଼ିଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଫଲତାରେ ବିଜୟ ନେଇ ଦମ୍ଭ ଭରିବା ପରେ ଭୟରେ ଜାହାଙ୍ଗୀର ପ୍ରାର୍ଥୀତ୍ୱରୁ ଓହରି ଯାଇଥିବା ମଧ୍ୟ କୁହାଯାଉଛି।
ତେବେ ସେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେଥିରେ ଆନୁଗତ୍ୟ ଥିବା ଚର୍ଚ୍ଚା ହେଉଛି। ଜାହାଙ୍ଗୀର ଖାନ କହିଛନ୍ତି, ଫଲତା ପାଇଁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରିଛନ୍ତି। ଅଞ୍ଚଳରେ ଶାନ୍ତି, ସୁରକ୍ଷା ଏବଂ ସ୍ଥିରତା ବଜାୟ ରଖିବା ଏବଂ ସର୍ବାଙ୍ଗୀନ ବିକାଶ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଅଞ୍ଚଳବାସୀଙ୍କ ମଧ୍ୟରେ ଯେପରି କୌଣସି ଅଶାନ୍ତି ବା ବିବାଦ ସୃଷ୍ଟି ନ ହୁଏ, ସେଥିପାଇଁ ସେ ନିର୍ବାଚନରୁ ଓହରି ଯାଇଥିବା କହିଛନ୍ତି। ସେ ନିଜକୁ ଫଲତାର ପୁଅ ବୋଲି କହିବା ସହିତ ଚାଲୁ ରହିଥିବା ସରକାରୀ ଯୋଜନା ମାଧ୍ୟମରେ ଅଞ୍ଚଳକୁ ସୋନାର ଫଲତା ଭାବରେ ଗଢ଼ି ତୋଳିବା ତାଙ୍କର ସ୍ୱପ୍ନ ବୋଲି କହିଛନ୍ତି। ଉତ୍ତରପ୍ରଦେଶର ଗାଜିଆବାଦରେ ଅଜବ ଘଟଣା। ଜମିନରେ ଆସିଥିବା ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଭବ୍ୟ ସ୍ୱାଗତ। ଫୁଲମାଳ ପକାଇ କାନ୍ଧରେ ବସାଇ ଆଣିଲେ ଗ୍ରାମବାସୀ। ସୁଶୀଲକୁ ଶୋଭାଯାତ୍ରା କରି ଗାଁକୁ ଆଣିଲେ ଲୋକେ। କୌଣସି ରାଜନେତାଙ୍କର ବିଜୟ ଭଳି ଦେଖାଯାଉଥିଲା ଶୋଭାଯାତ୍ରା। ଦୁଷ୍କର୍ମ ଅଭିଯୋଗରେ 9 ମାସ ଜେଲରେ ଥିଲେ ସୁଶୀଲ। ଓକିଲଙ୍କୁ ଭେଟ କରିବା ବାହାନାରେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ସୁଶୀଲ ହିନ୍ଦୁ ଯୁବ ବାହିନୀର ପୂର୍ବତନ ସଦସ୍ୟ ଥିଲେ। ଦ୍ୱାଦଶ ଦିନରେ ସରିଲା ଭିତର ରତ୍ନଭଣ୍ଡାର ଗଣତି ମଣତି। ହେଲେ ଗଣତି ବେଳେ ଭଣ୍ଡାର ମେକାପଙ୍କ ମଧ୍ୟରେ ହୋଇଥିଲା ବାକ୍ଯୁଦ୍ଧ, ଯାହାକୁ ନେଇ ଏକ ପ୍ରକାର ଅଭାବନୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ସେପଟେ ଶ୍ରୀମନ୍ଦିରରେ ଯେକୌଣସି ସେବାୟତ ବିଶୃଙ୍ଖଳା କଲେ ଶ୍ରୀମନ୍ଦିର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାର ପ୍ରାବଧାନ ମଧ୍ୟ ରହିଛି। ଏହା ସହିତ ଭିତର ଭଣ୍ଡାରକୁ ଟିମ୍ ଯାଇ ସେ ଗଣତି ଶେଷ ହେବା ପରେ ବାହାରକୁ ଆସିଥିଲେ ଭଣ୍ଡାର ଟିମ୍। ପୂର୍ବରୁ 10 ଦିନର ଗଣତିରେ ମୋଟ 60 ଘଣ୍ଟାର ଗଣତି ପ୍ରକ୍ରିୟା ସରିଛି। ଚଳନ୍ତି ଭଣ୍ଡାରରେ କେବଳ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗରେ ଥିବା ଦୁଇ ଅଳଙ୍କାରକୁ ଛାଡ଼ି ଅନ୍ୟ ସମସ୍ତ ଅଳଙ୍କାର ଗଣତି ଶେଷ ହୋଇଛି। ସେହିପରି ଭିତର ଭଣ୍ଡାରରେ 5 ଦିନ ଗଣତିରେ ପ୍ରାୟ 130 ଅଳଙ୍କାର, ଅର୍ଥାତ୍ 25% ଗଣତି କାର୍ଯ୍ୟ ସରିଛି। 1978 ମସିହାର ଅଳଙ୍କାର ତାଲିକା ଅନୁଯାୟୀ ମେଳକ ସହିତ ଚିହ୍ନଟ ହୋଇନଥିବା ଅଧିକ ଅଳଙ୍କାରକୁ 2026ର ନୂଆ ତାଲିକା ସହିତ ମେଳକ କରାଯାଉଛି। ମେଳକ ସମୟରେ ସମସ୍ତ ଅଳଙ୍କାର 3D mapping, photography, videography କରାଯାଉଛି। ତା ସହିତ ସୁନା ଏବଂ ରୂପା ଅଳଙ୍କାରକୁ ଭିନ୍ନ ଭିନ୍ନ ରଖି ତାକୁ ସ୍ୱତନ୍ତ୍ର କପଡ଼ାରେ ଗୁଡ଼ାଯାଇ ସିନ୍ଦୁକରେ ରଖାଯାଉଛି। ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର କରିବେ ଚତୁର୍ଦ୍ଧା ହେବେ ଚତୁର୍ଦ୍ଧା ମୂର୍ତ୍ତି। 4 ଘଣ୍ଟା ବନ୍ଦ ରହିବ ଜଗନ୍ନାଥଙ୍କର ଦର୍ଶନ। ସନ୍ଧ୍ୟା 6ଟା ରାତି 10ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆଜି ବୁଧବାର ଜ୍ୟେଷ୍ଠ କୃଷ୍ଣ ମଳ ଚତୁର୍ଥୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଦତ୍ତ ମହାପାତ୍ର ସେବାୟତମାନେ ରତ୍ନବେଦୀରେ ମହାପ୍ରଭୁଙ୍କୁ ଏହି ଗୁପ୍ତ ନୀତି ଆରମ୍ଭ କରିବେ। ବନକ ଲାଗି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ପ୍ରଥା ଏବଂ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ପ୍ରତି ବୁଧବାର କିମ୍ବା ଗୁରୁବାର ବନକ ଲାଗି ନୀତି ପାଳନ ହେବାର ବିଧି ରହିଛି। ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁଯାୟୀ ସନ୍ଧ୍ୟା 6ଟାରୁ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ନୀତି ଆରମ୍ଭ କରାଯିବ।